ରାଜଧାନୀ ଏବଂ ବିଭିନ୍ନ ସହରାଞ୍ଚଳକୁ ଛାଡ଼ିଦେଲେ ଆଉ ଲୋକମାନଙ୍କ ସରକାର ହେଉଛନ୍ତି ଜିଲ୍ଲାପାଳ। ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଜି ମୋହନ ସରକାରଙ୍କ ଜିଲ୍ଲାପାଳ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଲୋକସେବା ଭବନରେ ଚାଲିଥିଲା ଜିଲ୍ଲାପାଳମାନଙ୍କ ସମ୍ମିଳନୀ ଏବଂ ଅନେକ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ସେଠାରେ ଯୋଗ ଦେଇଥିଲେ। ଆଉ ଏହି ସମ୍ମିଳନୀ 2 ଦିନ ଧରି ଚାଲିବ। ଆଉ ଏତିକି ବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଥିଲେ ଏବଂ ଏ ସମ୍ମିଳନୀରେ ଅଭିଭାଷଣ ଦେଇଥିଲେ, କହିଥିଲେ ଆଉ ଜିଲ୍ଲାପାଳମାନଙ୍କୁ ଗୁରୁ ମନ୍ତ୍ର ଦେଇଥିଲେ କିଭଳି ଭାବେ ଶାସନ ବ୍ୟବସ୍ଥା ଚାଲିବ। ଫୋକସ୍ ରହିଥିଲା ଶାସନ ଓ ପ୍ରଶାସନ କିଭଳି ଭାବେ ଗୁରୁତର ସହ ସେମାନଙ୍କ ଦାୟିତ୍ୱ ତୁଲାଇବେ, ଯେମିତିକି ସାଧାରଣ ଲୋକଟିଏ ଯେଭଳି ସରକାରଙ୍କ କୌଣସି ସୁବିଧା ସୁଯୋଗ, ଯେଭଳି କି ଅନେକ ଯୋଜନାରୁ କିଭଳି ଭାବେ ବଞ୍ଚିତ ନ ହୁଏ ଏବଂ ଅନେକ ସୁବିଧା ସୁଯୋଗ ପାଇପାରିବ, ସେ ନେଇ ସମସ୍ତ ଜିଲ୍ଲାପାଳ କିଭଳି ଏହା ଦ୍ୱାରା କାମ କରିବେ, ଏ ନେଇ କାମ କରିବେ, ସେ ନେଇ ଜିଲ୍ଲାପାଳମାନଙ୍କୁ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ କହିଥିଲେ ଜିଲ୍ଲାପାଳମାନେ ହେଉଛନ୍ତି ଲୋକମାନଙ୍କ ସମସ୍ୟା ସମାଧାନର ମୂଳ ସୂତ୍ର। ତେବେ ଲୋକଙ୍କ ସମସ୍ୟା କିଭଳି ଭାବେ, ତେବେ ଲୋକମାନଙ୍କ ସମସ୍ୟା ସମାଧାନର ବାଟ ହେଉଛନ୍ତି ଜିଲ୍ଲାପାଳମାନେ। ସେଥିପାଇଁ ସେମାନେ ନିଜ ନିଜର କାର୍ଯ୍ୟ ସଠିକ ଭାବେ ତୁଲାଇବା ଆବଶ୍ୟକ ଏବଂ ସାଧାରଣ ଜନତାଟିଏ ଯେମିତି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ନ ହୁଏ, ସମସ୍ତ ସୁବିଧା ସୁଯୋଗ ପାଇପାରିବ, ସେ ନେଇ ଚେଷ୍ଟିତ ହେବା ଦରକାର ଜିଲ୍ଲାପାଳ। କାରଣ ଆପଣମାନେ ଜାଣିଥିବେ, ଏଠି କହି ରଖୁଛୁ ଯେ ଆଜି ମୋହନ ସରକାରଙ୍କର ହେଉଛି ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ। ସରକାରକୁ ଆସିବା ପରେ ପ୍ରଥମ ଥର ସବୁ ଜିଲ୍ଲାପାଳଙ୍କୁ ନେଇ ଏହି ବୈଠକ କରିଥିଲେ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀ। ସରକାରଙ୍କ ଯୋଜନା କିଭଳି ଭାବେ ତୃଣମୂଳ ସ୍ତରରେ ପହଞ୍ଚି ପାରିବ ଏବଂ ଏଥିପାଇଁ ଜିଲ୍ଲାପାଳମାନେ କେମିତି ଚେଷ୍ଟା କରିବେ, ସେ ନେଇ ଜିଲ୍ଲାପାଳମାନଙ୍କୁ ବୁଝାଇଥିଲେ। ସରକାର ଓ ଲୋକଙ୍କ ମଧ୍ୟରେ ମୁଖ୍ୟ ସେତୁ ହେଉଛି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଦ୍ୱାରା ଲୋକଙ୍କ ସମସ୍ୟା ସମାଧାନ ହୁଏ। ସରକାରୀ ଯୋଜନାର ସଫଳ ରୂପାୟନ ଏବଂ କାର୍ଯ୍ୟକାରୀ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ ଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ଲୋକମାନେ ସେମାନଙ୍କ ସମସ୍ୟା ସରକାରଙ୍କ ନିକଟରେ କିଭଳି ଭାବେ ପହଞ୍ଚାଇ ପାରିବେ, ତାହାର ମୁଖ୍ୟ ମାଧ୍ୟମ ହେଉଛନ୍ତି ଜିଲ୍ଲାପାଳ। ଆଉ ଜିଲ୍ଲାପାଳମାନେ ସମସ୍ତ ନିଜ ନିଜ ଅଞ୍ଚଳକୁ ଯାଇ ବୁଲିବେ, ପରିଦର୍ଶନ କରିବେ। ଯେଉଁ ସବୁ ଲୋକମାନଙ୍କ ପାଇଁ ଯେଉଁ ସବୁ ପ୍ରକଳ୍ପ ଘୋଷଣା କରାଯାଉଛି, ଯେଉଁ ସରକାରୀ ଯୋଜନା ତିଆରି କରାଯାଉଛି, ସେ ସବୁ ଯୋଜନାରେ କିଭଳି ଭାବେ ଯେମିତି ତ୍ରୁଟି ନ ହୁଏ ଏବଂ ଯାହା ସବୁ ତ୍ରୁଟି ରହିଛି ସେ ସବୁର କିଭଳି ଭାବେ ସମାଧାନ ହେବ, ସେ ନେଇ ଚେଷ୍ଟା କରିବେ ଜିଲ୍ଲାପାଳମାନେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆହୁରି ମଧ୍ୟ କହିଥିଲେ ଯେମିତି ରାଜ୍ୟରେ ଥିବା ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଆସିବ, ସେ ନେଇ ଜିଲ୍ଲାପାଳମାନେ ସମୟ ବାହାର କରି ଅନ୍ତତଃ ପକ୍ଷେ ନିଜ ମାସରେ ଥରୁଟିଏ ହେଲେ ସେ ସବୁ ସ୍ଥାନକୁ ପରିଦର୍ଶନ କରିବେ, ସମୀକ୍ଷା କରିବେ, କ'ଣ ସବୁ ରହିଛି ତ୍ରୁଟି, କିଭଳି କରାଗଲେ ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲେ ଲୋକମାନେ ଏହାର ସୁବିଧା ପାଇବେ। ଯେମିତିକି ସ୍ୱାସ୍ଥ୍ୟ ସେବାରେ ପୂର୍ବ ସରକାରଙ୍କ କଥା ଉଠାଇଥିଲେ, ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଥିଲେ, ଯେଭଳି ଭାବେ ଅନେକ ତ୍ରୁଟି ଥିଲା, ସମସ୍ୟା ଥିଲା, ଅନେକ ପ୍ରସଙ୍ଗ ଉଠାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କହିଥିଲେ ଏ ସବୁର ବର୍ତ୍ତମାନର ସରକାର ଯେପରି ସମାଧାନ କରିବ, ଲୋକଙ୍କ ସୁବିଧା ପାଇଁ ହେଉଛି ଏ ସରକାର, ଲୋକଙ୍କ ସମସ୍ୟା ଏବଂ ଲୋକଙ୍କ ସରକାର ହେଉଛି ବିଜେପି ସରକାର। ତେବେ ଆମ ପାଖରେ କୌଣସି ଅର୍ଥର ଅଭାବ ନାହିଁ, ଯେମିତି ଲୋକ ଏ ସବୁ ସମସ୍ୟାରୁ ମୁକୁଳିବେ ଏବଂ ଲୋକମାନେ ଯେମିତି ସରକାରୀ ସୁବିଧାର ଫାଇଦା ଉଠେଇବେ, ସେ ନେଇ ଆମ ସରକାର ଚେଷ୍ଟା କରିବ। ତା ସହିତ ପୂର୍ବ ସରକାରରେ ଯେଉଁ ଦୁର୍ନୀତି ହୋଇଛି, ସେ ସବୁକୁ ମଧ୍ୟ ଜିଲ୍ଲାପାଳମାନେ ଏହାର ତଦାରଖ କରିବେ। କ'ଣ ସବୁ ତ୍ରୁଟି ରହିଛି, ଏଥିପାଇଁ ଯାହା ସବୁ ଆବଶ୍ୟକ ସେମାନେ ବ୍ୟବହାର କରିବେ। ତା ସହିତ ଏ ସବୁର ଖୋଲତାଡ଼ କରି ଲୋକଙ୍କୁ ଯେମିତି ସେଫ୍ଟି ଦେଇପାରିବେ ବା ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିକୁ ନେଇ ଶୂନ୍ୟ ସହନଶୀଳତା ଅବଲମ୍ବନ କରିବାକୁ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବା ସହ ଯଦି କୌଣସି ଅନିୟମିତତା ଲାଗି ରହିଛି ବା ଦେଖାଦେଉଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଆ ସହିତ ମଧ୍ୟ ଅନୁତାପ କରିଥିଲେ, ଯେତେବେଳେ କୌଣସି ଏକ ଯୋଜନା ହେଉଛି ବା ପ୍ରକଳ୍ପ କରାଯାଉଛି, ତାହାକୁ କିଭଳି ଭାବେ ସଠିକ ସମୟରେ କରାଯିବ ଏବଂ ସଠିକ ସମୟରେ ଏ କାର୍ଯ୍ୟର ଶେଷ ମଧ୍ୟ କରାଯିବ ବା ସମ୍ପୂର୍ଣ୍ଣ କରାଯିବ। ସେ ନେଇ ବିଜେପି ସରକାର ମଧ୍ୟ ଏଥିପାଇଁ ତତ୍ପର ହୋଇ ଉଠିବ, କାରଣ ଏସବୁକୁ ଦାୟିତ୍ୱ ମଧ୍ୟ ଜିଲ୍ଲାପାଳମାନଙ୍କୁ ଦେଇଥିଲେ। କାରଣ ଜିଲ୍ଲାପାଳମାନେ ଏସବୁର ସମୀକ୍ଷା କରିବେ, କୋଉଠି ତ୍ରୁଟି ରହୁଛି ସେ ସବୁର ସମାଧାନର ସୂତ୍ର ମଧ୍ୟ ବାହାର କରିବେ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆହୁରି ମଧ୍ୟ ଅନୁତାପ କରିଥିଲେ, ଯେତେବେଳେ ବି କୌଣସି କାର୍ଯ୍ୟ ଆରମ୍ଭ ହେଉଛି କେଉଁଠି ନା କେଉଁଠି ଏ କାର୍ଯ୍ୟ ସଠିକ ଶୀର୍ଷରେ ପହଞ୍ଚି ପାରୁନି, ଅନେକ ବ୍ୟତିକ୍ରମ ଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହାଦ୍ୱାରା ଲୋକମାନେ ଅନେକ ସମସ୍ୟା ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଅଶାନ୍ତି ମଧ୍ୟ ଦେଖାଦେଉଛି। ସେ ଭଳି କାର୍ଯ୍ୟ ଯେପରି ନ ହୁଏ ଆଗାମୀ ଦିନ ଗୁଡ଼ିକରେ, ସେ ସବୁର କିଭଳି ସମାଧାନ ହେବ ସେ ନେଇ ମଧ୍ୟ ଚେଷ୍ଟା ଚାଲିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ଏହି ଅବସରରେ ଜିଲ୍ଲାପାଳମାନେ ଜିଲ୍ଲା ସ୍ତରରେ ଲୋକଙ୍କୁ ତ୍ୱରିତ ସେବା ପ୍ରଦାନ କରିବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ ଲୋକ, ସାଧାରଣ ଲୋକ ସରକାର କହିଲେ ଜିଲ୍ଲାପାଳମାନଙ୍କୁ ବୁଝିଥାନ୍ତି, ତେଣୁ ଜିଲ୍ଲା ସ୍ତରରେ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ଜିଲ୍ଲାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାମକୁ ତ୍ୱରିତ ବେଗରେ କରିବାକୁ କହିଛନ୍ତି। ଏହା ସହ ଗ୍ରାଉଣ୍ଡ ଲେବୁଲରେ ସମସ୍ୟାର ସମାଧାନ କରାଯିବାକୁ ଜିଲ୍ଲାପାଳମାନଙ୍କୁ କହିଛନ୍ତି, କାରଣ ଗ୍ରାଉଣ୍ଡ ଲେବୁଲକୁ ଜିଲ୍ଲାପାଳମାନେ ପରିଦର୍ଶନ କରିବେ ଏବଂ ଆଗକୁ ଯେପରି କୌଣସି ସମସ୍ୟା ନ ଉପୁଜେ ସେଥିନେଇ ମଧ୍ୟ ସେମାନେ ଅବଗତ ହେବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରିବେ। ସରକାର ଉନ୍ନୟନ କାମ ପାଇଁ ଖର୍ଚ୍ଚ କରୁଥିବା ସମସ୍ତ ବ୍ୟବସ୍ଥା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ନିମ୍ନ ହିତାଧିକାରୀ ରହିଛନ୍ତି ସେମାନେ ଏହାର ସୁବିଧା କିପରି ଉଠାଇ ପାରିବେ ସେ ନେଇ ମଧ୍ୟ ଜିଲ୍ଲାପାଳମାନେ ଚେଷ୍ଟାରତ ରହିବେ ଏବଂ କାର୍ଯ୍ୟ କରିବେ। ତେବେ ଏ ବୈଠକ ଆଜି ତ ପ୍ରଥମ ଦିନ ବୈଠକ ଥିଲା, ଏପରି ଅନେକ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମଧ୍ୟ ଆଉ ଏକ ବୈଠକ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଏସ୍ପି ମାନଙ୍କୁ ନେଇ କରିବେ ବୈଠକ ଏବଂ ଏହି ବୈଠକରେ ଏସ୍ପି ମାନେ, ରାଜ୍ୟରେ ଥିବା ସମସ୍ତ ଏସ୍ପି ମାନେ ଯୋଗ ଦେବେ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।